ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ଏକ ନୂଆ ଚାପ୍ଟର ପଢ଼ିବା। ସେଇଟି ହେଲା ପରିସଂଖ୍ୟାନ। ଏଇଟା ତୁମମାନଙ୍କ ପାଇଁ ନୂଆ ନୁହେଁ। ତୁମେ ନବମ ଶ୍ରେଣୀରେ ପରିସଂଖ୍ୟାନ ଅଧ୍ୟାୟ ସମ୍ପର୍କିତ ଧାରଣା କିଛି କିଛି ପାଇଛ। ସେ ଧାରଣା ଗୁଡ଼ିକ ଥିଲା ତଥ୍ୟ ସଂଗ୍ରହ, ତଥ୍ୟ ଉପସ୍ଥାପନା ଏବଂ ତଥ୍ୟର ବିଶ୍ଳେଷଣ। ମନେ ରଖ, ଗୋଟେ ହେଲା ତଥ୍ୟ ସଂଗ୍ରହ, ତଥ୍ୟ ଉପସ୍ଥାପନା ଏବଂ ତଥ୍ୟର ବିଶ୍ଳେଷଣ। ଆମେ ଏ ସମ୍ପର୍କିତ ଧାରଣା ପ୍ରାୟ ପାଇସାରିଛେ। ତଥ୍ୟ ସଂଗ୍ରହ କହିଲେ ଆମେ ତଥ୍ୟ ଦୁଇ ପ୍ରକାରକୁ ବୁଝୁ। ଗୋଟିଏ ହେଲା ପ୍ରତ୍ୟକ୍ଷ, ଆଉ ଗୋଟିଏ ହେଲା ପରୋକ୍ଷ। ଗୋଟିଏ ହେଲା ଡାଇରେକ୍ଟ, ଆଉ ଗୋଟିଏ ହେଲା ଇନଡାଇରେକ୍ଟ କଲେକ୍ସନ୍ ଅଫ୍ ଡାଟା। ତଥ୍ୟ ଉପସ୍ଥାପନାଟାକୁ ବିଭିନ୍ନ ଲୈଖିକ ଚିତ୍ର ମାଧ୍ୟମରେ ଆମେ ଜାଣିଛେ। ସେଗୁଡ଼ିକ ହେଲା, ଗୋଟିଏ ହେଲା ଫ୍ରିକ୍ୱେନ୍ସି ପଲିଗନ୍, ଆଉ ଗୋଟିଏ ହେଲା ହିଷ୍ଟୋଗ୍ରାମ, ପରବର୍ତ୍ତୀଟି ହେଲା ପାଇ ଚାର୍ଟ ଏବଂ ତାର ପରବର୍ତ୍ତୀ ହେଲା ପିକ୍ଟୋଗ୍ରାଫ। ଆମେ ଏ ଚାରୋଟି ଉପାୟ ମାଧ୍ୟମରେ ତଥ୍ୟ ଉପସ୍ଥାପନା କରିସାରିଛେ। ଏହାର ଅବ୍ୟବହିତ ପୂର୍ବରୁ ଆମେ ବାରମ୍ବାରତା, ବାରମ୍ବାରତା ବିତରଣ ସାରଣୀ ସେ ସମ୍ପର୍କରେ ମଧ୍ୟ ଅବଗତ ହେଇଛେ। ଗୋଟିଏ ହେଲା, ମନେ ରଖ, ବାରମ୍ବାରତା ଏବଂ ବାରମ୍ବାରତା ବିତରଣ ସାରଣୀ। ଏହି ଉକ୍ତ ସାରଣୀର ପ୍ରସ୍ତୁତି ପାଇଁ ଆମେ ବେଳେବେଳେ ଟାଲି ମାର୍କ ବ୍ୟବହାର କରିଥାଉ, ଯାହା ତମେ ଆଗରୁ ଜାଣିଛ। ତଥ୍ୟ ସଂଗ୍ରହ, ତଥ୍ୟ ଉପସ୍ଥାପନା, ତଥ୍ୟର ବିଶ୍ଳେଷଣ ନିମିତ୍ତ ଆମେ ପ୍ରଥମେ ଗୁରୁତ୍ୱ ଦେବା ତଥ୍ୟ ସଂଗ୍ରହ ଉପରେ। ତଥ୍ୟ ସଂଗ୍ରହ ସାଧାରଣତଃ ର ଡାଟା ବା ଅପକ୍ୱ ତଥ୍ୟ ହେଇପାରେ ଏବଂ ଏହି ତଥ୍ୟଗୁଡ଼ିକୁ ସଜ୍ଜିତ କରି ଲେଖିବା ଏବଂ ତାକୁ ସାରଣୀ ମାଧ୍ୟମରେ ଠିକ୍ ଭାବରେ ଉପସ୍ଥାପନ କରିବା, ସିଏ ହେଉଛି ବଡ଼ ଗୁରୁତ୍ୱର ବିଷୟ। ବର୍ତ୍ତମାନ ଆଜି ଆମେ ତଥ୍ୟଗୁଡ଼ିକର ପରିପ୍ରକାଶର ଶୈଳୀଟାକୁ ଦେଖିବା। ତଥ୍ୟଗୁଡ଼ିକର ପରିପ୍ରକାଶର ଶୈଳୀ ହେଲା, ମନେକର ତୁମେ ପାଞ୍ଚୋଟି ବିଷୟରେ, ଗୋଟିଏ ହେଲା ଲାଙ୍ଗୁଏଜରେ ମନେକର 85 ରଖିଛ 100ରୁ, ମ୍ୟାଥମେଟିକ୍ସରେ 100ରୁ 79 ରଖିଛ ଏବଂ ସୋସିଆଲ ସାଇନ୍ସରେ 81 ରଖିଛ, ସାଇନ୍ସରେ 72 ରଖିଛ ଏବଂ କେବଳ ଆମର ସାଂସ୍କ୍ରିଟରେ 83 ରଖିଛ। ତାମାନେ ଇଏ ପାଞ୍ଚ ଗୋଟି ତଥ୍ୟ ଆମେ ନେଲେ। ତାହେଲେ ଆମେ ଏଭଳି ଗୋଟିଏ ସଂଖ୍ୟା ବାଛିବା ଯାହା ଏଇ ପାଞ୍ଚ ଗୋଟି ତଥ୍ୟକୁ ରିପ୍ରେଜେଣ୍ଟ କରୁଥିବ ବା ପ୍ରତିନିଧିତ୍ୱ କରୁଥିବ। ସେଭଳି ଗୋଟିଏ ସଂଖ୍ୟା ବାହାର କରିବା, ସେଇଟା ହେଲା ଆମର ଏ ବିଷୟର ଆଲୋଚନା। ତାମାନେ ତଥ୍ୟଗୁଡ଼ିକୁ ସଂଗ୍ରହ କରିସାରିଲା ପରେ ତା'ର ଉପସ୍ଥାପନା ପରେ ଆମେ ତାକୁ ରିପ୍ରେଜେଣ୍ଟ କରୁଥିବା ଗୋଟିଏ ସଂଖ୍ୟା ବାଛିବା, ଯେଉଁଟା ହେବ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା। ମନେ ରଖ, ସେଇଟା ହେବ କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି। ଦେଖ ପିଲାମାନେ, ବର୍ତ୍ତମାନ କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ ବୁଝିବା ସେଇଠି ଆଲୋଚନାକୁ ଆଣିମା। ଗୋଟିଏ ହେଲା ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଓ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ମନେ ରଖ ପିଲାମାନେ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଅର୍ଥାତ୍ ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲାଭଳି ଗୋଟିଏ ସଂଖ୍ୟା ବାଛିବା ଏବଂ ସେ ସଂଖ୍ୟାଟି ହେବ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା। ମନେ ରଖ ପିଲାମାନେ, ତାକୁ ଆମେ କହିବା ସେଣ୍ଟ୍ରାଲ ଟେଣ୍ଡେନ୍ସି। ମୁଁ ତୁମକୁ ପୂର୍ବ ଉଦାହରଣ ଦେଇଥିଲି ଯେ ଲାଙ୍ଗୁଏଜ ଅର୍ଥାତ୍ ଆମର MIL ରେ ତୁମେ ରଖିଛ ଲାଙ୍ଗୁଏଜରେ 85, ମ୍ୟାଥମେଟିକ୍ସରେ 79, ସୋସିଆଲ ସାଇନ୍ସରେ 81, ସାଇନ୍ସରେ 72, ସାଂସ୍କ୍ରିଟରେ କେବଳ 83। ବର୍ତ୍ତମାନ ୟାକୁ ପ୍ରତିନିଧିତ୍ୱ କଲା ଭଳି ଗୋଟେ ସଂଖ୍ୟା ବାଛିବାକୁ ପଡ଼ିବ। ପିଲାମାନେ, ତମେ ପୂର୍ବରୁ 6, 7, 8ରେ ଗୋଟେ ହାରାହାରି ମାପ ଜାଣିଥିବ। ଗୋଟେ ହାରାହାରି କହିଲେ ଆମେ କ'ଣ ବୁଝିବା? ଦେଖ ପିଲାମାନେ, ହାରାହାରିଟା କ'ଣ? ଯେତେ ଗୁଡ଼ିଏ ଲବ୍ଧାଙ୍କ ଅଛି ସେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟିକୁ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ତଥ୍ୟାବଳୀର ହାରାହାରି ମାପ ପାଇଥାଉ। ଆସ ଦେଖିବା। ବର୍ତ୍ତମାନ ଲବ୍ଧାଙ୍କମାନଙ୍କର ସମଷ୍ଟି କେତେ ହେବ ଦେଖିବା। 3 2 5 1 6 9 15 5 20 2 10 7 17 8 25 7 32 8 40। ଦେଖ ଟିକେ ଭଲକରି। ବର୍ତ୍ତମାନ ଲବ୍ଧାଙ୍କମାନଙ୍କର ସମଷ୍ଟି ହେଲା 400 ଏବଂ ଲବ୍ଧାଙ୍କ ସଂଖ୍ୟାଟି ହେଉଛି 5। ତାହେଲେ ତା'ର ହାରାହାରି ମାପଟି କେତେ? ତାମାନେ ଲବ୍ଧାଙ୍କମାନଙ୍କର ସମଷ୍ଟି ବା ତଥ୍ୟ ଗୁଡ଼ିକର ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ଆମେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ପାଇଲେ 400 ଏବଂ କେତୋଟି ବିଷୟ ବା ଲବ୍ଧ ସଂଖ୍ୟା ହେଲା 5। ତାମାନେ ଟୋଟାଲ ହେଲା 80। ଯଦି 80 ହେଲା ତାହେଲେ ଆମେ 80କୁ କହିବା ହାରାହାରି ମାପ। ତମେ ଶତକଡ଼ାରେ ଜାଣିଛ, ଯଦି ସବୁଗୁଡ଼ିକ 100ରୁ କେତେ ତମେ ପାଇଛ ବିବେଚନା କରାଯାଏ, ତାହେଲେ ଆମେ ସେଇଟାକୁ 80% ବୋଲି କହିଥାଉ। ମନେ ପକାଅ।
ମନେକର ତୁମର ସାଙ୍ଗ ରିଙ୍କୁ ଏବଂ ତୁମେ ନିହାର, ଏମାନଙ୍କର ପାଞ୍ଚୋଟି ବିଷୟରେ ଲବ୍ଧାଙ୍କ ଗୁଡ଼ିକ ଦିଆଯାଇଛି ବା ପାଞ୍ଚୋଟି ବିଷୟରେ ପାଇଥିବା ମାର୍କ ଗୁଡ଼ିକୁ ଦିଆଯାଇଛି। ତୁମର ମଧ୍ୟ ଏଠି ମାର୍କ ଗୁଡ଼ିକୁ ଦିଆଯାଇଛି। ତାହେଲେ ରିଙ୍କୁ ନିହାର ଅପେକ୍ଷା କିପରି ଭଲ ଏବଂ କିଏ କାହାଠାରୁ ଭଲ, ସେ ତୁଳନା ପାଇଁ ଆମେ ଏ ହାରାହାରି ମାପଟାକୁ ସାଧାରଣତଃ ବ୍ୟବହାର କରୁ। ତାହେଲେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡ଼େଡ଼ ବାଇ ଲବ୍ଧ ସଂଖ୍ୟା ବା ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ଯଦି ନେବା, ତାହେଲେ ଆମେ ହାରାହାରି ମାପଟି ପାଇପାରିବା। ଏବଂ ଦୁଇ ଜଣଙ୍କର ପାଇଥିବା ମାର୍କ ବା ବିଷୟଗତ ବିଷୟରେ ପାଇଥିବା ମାର୍କ ମାନଙ୍କ ମଧ୍ୟରେ ତୁଳନା କରିବା ପାଇଁ ଆମେ ହାରାହାରି ମାପଟି ନେଇଥାଉ। ତାହେଲେ ହାରାହାରି ମାପଟି ଗୋଟେ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ବୋଲି ଆମେ ନିଶ୍ଚିତ ଭାବରେ କହିବା। ସେଭଳି ଯେତେବେଳେ ଗୁଡ଼ାଏ ତଥ୍ୟ ଥାଏ, ଅଧିକ ସଂଖ୍ୟକ ତଥ୍ୟ ତୁମ ପାଖରେ ଥାଏ, ପ୍ରତ୍ୟେକ ତଥ୍ୟକୁ ଉପସ୍ଥାପନ କରିବା ଏବଂ ତାକୁ ବିଶ୍ଳେଷଣ କରିବା ସମ୍ଭବପର ହେଇଥାଏ କେବଳ ଏଇ କେନ୍ଦ୍ରୀୟ ପ୍ରବଣତାର ନିର୍ଣ୍ଣୟରେ। ବୁଝିଲ? ବର୍ତ୍ତମାନ ଆସ ଦେଖିବା ଏ କେନ୍ଦ୍ରୀୟ ପ୍ରବଣତାର ପ୍ରକାର। କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ଆମର ତିନି ପ୍ରକାରର ମାପ ଅଛି। ସେ ମାପ ଗୁଡ଼ିକ ହେଲା, ଗୋଟିଏ ହେଲା ମାଧ୍ୟମାନ, ଗୋଟିଏ ହେଲା ମଧ୍ୟମା, ଆଉ ତୃତୀୟଟି ହେଲା ଗରିଷ୍ଠକ। ମନେ ରଖ ପିଲାମାନେ, ଏ ଯେଉଁ କେନ୍ଦ୍ରୀୟ ପ୍ରବଣତା ମାନେ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କକୁ ପ୍ରତିନିଧିତ୍ୱ କଲା ଭଳି ଯେଉଁ ସଂଖ୍ୟାଟିକୁ ବାଛିଲେ, ସେ ସଂଖ୍ୟାଟି ହେଉଛି ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇବା ପାଇଁ ଆମର ତିନି ପ୍ରକାରର ମାପ ଅଛି। ଗୋଟିଏ ହେଲା ମିନ୍, ମିଡ଼ିଆନ୍ ଆଣ୍ଡ ମୋଡ୍। ମନେ ରଖ ପିଲାମାନେ। ଆଚ୍ଛା, ବର୍ତ୍ତମାନ ଆସିବା ମିନ୍ କାହାକୁ କହନ୍ତି ବା ମାଧ୍ୟମାନ କାହାକୁ କହନ୍ତି। ମାଧ୍ୟମାନ ହେଲା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ହାରାହାରି ମାପ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ହାରାହାରିଟି ହେଲା ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡ଼େଡ଼ ବାଇ ଲବ୍ଧ ସଂଖ୍ୟା ବା ଲବ୍ଧାଙ୍କମାନଙ୍କର ସଂଖ୍ୟା। ବର୍ତ୍ତମାନ ମିନ୍ କାହାକୁ କହିବା? ସମସ୍ତ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କର ହାରାହାରି ମାପ। ମନେ ରଖ ପିଲାମାନେ। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟକୁ ଆସିବା। ଦ୍ୱିତୀୟ ମାପଟି ହେଲା ମଧ୍ୟମା ବା ମେଡ଼ିଆନ୍। ଯେଉଁ ତଥ୍ୟ ଗୁଡ଼ିକୁ ଦିଆଯାଇଛି ବା ତୁମେ ସଂଗ୍ରହ କରିଛ, ସେଠୁ ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କହିବା। ପ୍ରଥମେ ସଂଗୃହୀତ ତଥ୍ୟଗୁଡ଼ିକୁ ନେବା, ତାକୁ ବଡ଼ରୁ ସାନ ବା ସାନରୁ ବଡ଼ ଆକାରରେ ସଜେଇ ଲେଖିବା ଏବଂ ତା'ର ମଧ୍ୟମ ଲବ୍ଧାଙ୍କକୁ ନେବା, ଯେଉଁଟା ସେଇ ତଥ୍ୟାବଳୀର ମଧ୍ୟମା ଅଟେ। ଇଏ ହେଲା ଦ୍ୱିତୀୟ ମାପ। ଆସ ତୃତୀୟ ମାପକୁ ଯିବା। କୌଣସି ସାଂଖ୍ୟିକ ତଥ୍ୟର ବା ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ଯେତେ ଗୁଡ଼ିଏ ତଥ୍ୟ ଆମେ ସଂଗ୍ରହ କରିଛେ, ଯେଉଁ ତଥ୍ୟଟି ସର୍ବାଧିକ ଥର ଦୃଶ୍ୟମାନ ହେଉଥିବ ବା ଆମ ତଥ୍ୟାବଳୀରେ ଅନ୍ତର୍ଭୁକ୍ତ ଥିବ, ସେଇଟିକୁ ଆମେ ସେଇ ତଥ୍ୟାବଳୀର ଗରିଷ୍ଠକ ବା ମୋଡ଼ କହିବା। ମନେ ରହିଲା ପିଲାମାନେ? ଗୋଟିଏ ହେଲା ମାଧ୍ୟମାନ, ଦ୍ୱିତୀୟଟି ହେଲା ମଧ୍ୟମା, ତୃତୀୟଟି ହେଲା ଗରିଷ୍ଠକ। ବର୍ତ୍ତମାନ ଆମେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ ଯିବା। କିଭଳି ଭାବରେ ମାଧ୍ୟମାନ ଗୋଟିଏ ତଥ୍ୟାବଳୀର ସ୍ଥିର କରିବା, ସେଠିକୁ ଯିବା। ସେଠି ହେଲା ଗୋଟେ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ପାଇଁ ଆମେ କେବଳ ଗୋଟିଏ ମାତ୍ର ସୂତ୍ର ବ୍ୟବହାର କରିବା, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡ଼େଡ଼ ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା, ମୁଁ ଯାହା ପୂର୍ବରୁ କହିଛି। ଏଠି ଯଦି ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି ସିଗ୍ମା ଏକ୍ସ ହୁଏ ଏବଂ ଲବ୍ଧାଙ୍କମାନଙ୍କର ସଂଖ୍ୟା ଏନ୍ ହୁଏ, ତାହେଲେ ମାଧ୍ୟମାନ, ଯାହାକୁ ଆମେ ଏମ୍ ଆଖ୍ୟା ଦେବା, ବେଳେବେଳେ ମଧ୍ୟ ତାକୁ ଏକ୍ସ ବାର୍ ମଧ୍ୟ କହିଥାଉ, ସେଇଟି ହେଲା sigma x divided by n। ସିଗ୍ମାଟି ହେଲା ସମେସନ୍, ସମଷ୍ଟିକୁ ସୂଚାଏ, ଲବ୍ଧାଙ୍କମାନଙ୍କର ସମଷ୍ଟିକୁ ସୂଚାଏ। ଏକ୍ସ ଯଦି ଗୋଟିଏ ଲବ୍ଧାଙ୍କ ହୁଏ, ସବୁ ଏକ୍ସ ଗୁଡ଼ିକର ସମଷ୍ଟିକୁ ସିଗ୍ମା ଏକ୍ସ କୁହାଯିବ ଏବଂ ଏନ୍ଟି ହେଲା ଲବ୍ଧାଙ୍କମାନଙ୍କର ସଂଖ୍ୟା। ବର୍ତ୍ତମାନ ଆସ ଗୋଟିଏ ଆମେ ଗୋଟେ ପରୀକ୍ଷାର୍ଥୀ ବିଷୟ ଆଲୋଚନା କରିବା। ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ଦିଆଯାଇଛି, ଅର୍ଥାତ୍ 100ରୁ ପାଇଥିବା ନମ୍ବର ଗୁଡ଼ିକୁ ଦିଆଯାଇଛି। 6ଟି ବିଷୟ, ଗୋଟିଏ ହେଲା 65, 67, 85, 78, 69 and 78। ତାହେଲେ ଯଦି ଏଗୁଡ଼ିକ ଗୋଟିଏ ଗୋଟିଏ ଏକ୍ସ ହୁଅନ୍ତି, ତାହେଲେ ସିଗ୍ମା ଏକ୍ସଟି କେତେ ହେବ ବାହାର କରିପାରିବା କି? ଦେଖ, ମିଶାଇବା। 8 9 17, 8 25, 5 30, 7 37, 5 42, 4 4 7 11, 11 6 17, 17 7 24, 24 8 32, 32 6 38, 38 6 34, 44। ଦେଖ, ଆଉ ଥରେ ହିସାବ କରିବା। 9 8 17, 8 25, 5 30, 7 37, 5 42, 4 7 11, 6 17, 7 24, 24 8 32, 6 38, 6 44। ତାହେଲେ ସିଗ୍ମା ଏକ୍ସ ହେଲା 442। ବର୍ତ୍ତମାନ ଆମେ ମାଧ୍ୟମାନ କେମିତି ସ୍ଥିର କରିବା? ମାଧ୍ୟମାନ ହେଲା sigma x divided by n ବା ଲବ୍ଧାଙ୍କମାନଙ୍କର ସଂଖ୍ୟା। ସିଗ୍ମା ଏକ୍ସଟି ହେଲା 442 ଡିଭାଇଡେଡ଼ ବାଇ 6, ତାହେଲେ କେତେ ପାଇବା? 73.6 ପ୍ରାୟ। ତାମାନେ ଏଇଟିକୁ ଆମେ କହିବା ହାରାହାରି ମାପ ବା ଉକ୍ତ ତଥ୍ୟାବଳୀର ମାଧ୍ୟମାନ। ସେଭଳି କେତେ ଗୁଡ଼ିଏ ଲବ୍ଧାଙ୍କ ଥାଇ ଏବଂ ଲବ୍ଧାଙ୍କର ସଂଖ୍ୟାକୁ ନେଇ ତୁମେମାନେ ଏଇ ମାଧ୍ୟମାନ ନିର୍ଣ୍ଣୟ କରିପାରିବ କି? ଆମେ ପରବର୍ତ୍ତୀ ଆଲୋଚନା ଗୁଡ଼ିକରୁ ସେଗୁଡ଼ିକୁ ଜାଣିମା। ବର୍ତ୍ତମାନ ଗୋଟେ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ଅର୍ଥାତ୍ ଏଠି ଆମର 12 ଜଣ ପିଲା ଅଛନ୍ତି। ଦେଖ ପିଲାମାନେ, ଏଠି 12 ଜଣ ପିଲାମାନଙ୍କର ଉଚ୍ଚତା ଗୁଡ଼ିକୁ ସେଣ୍ଟିମିଟରରେ ପ୍ରଦର୍ଶନ କରାଯାଇଛି ଏବଂ ସେଇ ଉଚ୍ଚତା ବିଶିଷ୍ଟ କେତେ ସଂଖ୍ୟକ ପିଲା ଅଛନ୍ତି ତାକୁ ମଧ୍ୟ ବାରମ୍ବାରତା ଆକାରରେ ଦର୍ଶାଯାଇଛି। ଆସ ଦେଖିବା। 69 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 4 ଜଣ ପିଲା ଅଛନ୍ତି, 70 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 2 ଜଣ ପିଲା ଅଛନ୍ତି, 71 ସେଣ୍ଟିମିଟର ବିଶିଷ୍ଟ 3 ଜଣ ପିଲା ଅଛନ୍ତି, 72 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 2 ଜଣ ପିଲା ଅଛନ୍ତି ଏବଂ 73 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ପିଲା ଅଛି ବା ଜଣେ ପିଲା ଅଛି। ବର୍ତ୍ତମାନ ତାହାର ମାଧ୍ୟମାନ ସ୍ଥିର କରିବା କେମିତି? ଆମେ ପ୍ରଥମେ ଦେଖିଥିଲେ ଅପକ୍ୱ ତଥ୍ୟ, କେବଳ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ଦିଆହେଇଛି।
ସେମାନଙ୍କର ସମଷ୍ଟି ସ୍ଥିର କରୁଥିଲେ, ସେମାନଙ୍କର ସଂଖ୍ୟା ପାଇଥିଲେ ଏବଂ ମାଧ୍ୟମାନଟି ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ଦ୍ୱିତୀୟଟିକୁ ଆସିବା। ଏଇଟା ଗୋଟେ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ, ଅର୍ଥାତ୍ ଲବ୍ଧାଙ୍କ ହେଉଛି 5 ଏବଂ ସେମାନଙ୍କର ବାରମ୍ବାରତା ତାକୁ ଏଫ୍ ଆକାରରେ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ଆମେ ମାଧ୍ୟମାନ ସ୍ଥିର କରିବା ପାଇଁ ବାରମ୍ବାରତା ଏବଂ ଉଚ୍ଚତାକୁ ନେବା ଉଚିତ। ତେଣୁ ବାରମ୍ବାରତା ଗୁଣନ ଉଚ୍ଚତା, ଯାହାକୁ ଆମେ ସିଗ୍ମା ଏକ୍ସ ଏଫ୍ ଏକ୍ସ ଆଖ୍ୟା ଦେବା, ଏକ୍ସ ହେଲା ଉଚ୍ଚତା, ବାରମ୍ବାରତା ହେଲା ଏଫ୍, ତାହେଲେ ସେମାନଙ୍କୁ ଗୁଣନ କରିବା। 69କୁ 4 ଦ୍ୱାରା ଗୁଣନ କଲେ, 70କୁ 2 ଦ୍ୱାରା ଗୁଣନ କଲେ ପାଇବା 140, 71କୁ 3 ଦ୍ୱାରା ଗୁଣନ କଲେ ପାଇବା 213, 72କୁ 2 ଦ୍ୱାରା ଗୁଣନ କଲେ ପାଇବା 144, 73କୁ 1 ଦ୍ୱାରା ଗୁଣନ କଲେ ପାଇବା 73। ବର୍ତ୍ତମାନ ଆମେ ସିଗ୍ମା ଏଫ୍ ଏକ୍ସ ବାହାର କରିବା। ଏବଂ ଏଇ ସିଗ୍ମା ଏଫ୍ ଏକ୍ସ ବାହାର କରିସାରିଲା ପରେ ଆମେ ସିଗ୍ମା ଏଫ୍ ଅର୍ଥାତ୍ ବାରମ୍ବାରତା ମାନଙ୍କର ସମଷ୍ଟି ବିଷୟକୁ ଆସିବା, ଯାହା ମାଧ୍ୟମରେ ଆମେ ମାଧ୍ୟମାନ ପାଇବା। ତାହେଲେ ମାଧ୍ୟମାନ ଉଚ୍ଚତା ହେବ sigma F X divided by sigma F. Sigma F X କହିଲେ ଆମେ ବୁଝିବା ବାରମ୍ବାରତା ଏବଂ ଉଚ୍ଚତାର ଗୁଣନମାନଙ୍କର ସମଷ୍ଟି। ବର୍ତ୍ତମାନ ଆସ ମିଶାଇବା। 4 3 7, 3 10 6 16, 1 8 4 12, 1 13, 4 17, 7 24, 2 2 1 3, 2 5, 1 6 2 8। ଦେଖ ପିଲାମାନେ, ଆମେ ସମଷ୍ଟି ପାଇଲେ 846 ଏବଂ ସିଗ୍ମା ଏଫ୍ ବାରମ୍ବାରତାମାନଙ୍କର ସମଷ୍ଟି ଆମେ ପାଇଲେ 12। ବର୍ତ୍ତମାନ ଆସ ଆମେ ହିସାବ କରି ଦେଖିବା ମାଧ୍ୟମାନ ଉଚ୍ଚତା କେମିତି କେତେ। ସିଗ୍ମା ଏଫ୍ ଏକ୍ସ ହେଲା 846, ସିଗ୍ମା ଏଫ୍ ହେଲା 12। ତାହେଲେ ଦେଖ, 846କୁ 12 ଦ୍ୱାରା ହରଣ କରିବା, 12 ସତା 84, 0, 12 ପଞ୍ଚା 60। ତେଣୁ 70.5 ଇଏ ହେଲା ମାଧ୍ୟମାନ ଉଚ୍ଚତା। ତାମାନେ କେତେ ଜଣ ପିଲାଙ୍କର? 12 ଜଣ ପିଲାମାନଙ୍କର ମାଧ୍ୟମାନ ଉଚ୍ଚତା ହେଲା 70.5। ତାମାନେ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କରିବାକୁ ହେଲେ ପ୍ରଥମ ସୋପାନଟି ହେଲା, ମନେ ରଖ ପିଲାମାନେ, ପ୍ରଥମ ସୋପାନଟି ହେଲା ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ। ଦ୍ୱିତୀୟଟି ହେଲା ଲବ୍ଧାଙ୍କ ଏବଂ ତାର ବାରମ୍ବାରତା ର ଗୁଣନ। ତୃତୀୟ ହେଲା ଲବ୍ଧାଙ୍କ ଏବଂ ବାରମ୍ବାରତା ଗୁଣନର ସମଷ୍ଟି ବା ସିଗ୍ମା ଏଫ୍ ଏକ୍ସ। ତାପରେ ଚତୁର୍ଥଟି ହେଲା ସିଗ୍ମା ଏଫ୍ ସ୍ଥିର କରିବା। ତାପରେ ଆମେ ପ୍ରୟୋଗ କରିବା ମାଧ୍ୟମାନ ଉଚ୍ଚତା ନିର୍ଣ୍ଣୟର ସୂତ୍ରକୁ। ତାହେଲେ ଉକ୍ତ ସୋପାନ ଗୁଡ଼ିକ ମାଧ୍ୟମରେ ଆମେ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ସମର୍ଥ ହୋଇପାରିବା।
ବର୍ତ୍ତମାନ ଦେଖ, ଆଉ ଗୋଟିଏ ପ୍ରଶ୍ନ ତୁମ ଆଗରେ ଅଛି। ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଲବ୍ଧାଙ୍କ ଗୁଡ଼ିକୁ ଲେଖିବା। ସୋପାନ ଗୁଡ଼ିକୁ ଲକ୍ଷ୍ୟ କର। ଏବଂ ସେମାନଙ୍କର ଅନୁରୂପ ବାରମ୍ବାରତା ଗୁଡ଼ିକ ହେଲା 3, 5 ଲବ୍ଧାଙ୍କର ବାରମ୍ବାରତା 3, 10 ଲବ୍ଧାଙ୍କର ବାରମ୍ବାରତା 4, 15 ଲବ୍ଧାଙ୍କର ବାରମ୍ବାରତା 5, 20 ଲବ୍ଧାଙ୍କର ବାରମ୍ବାରତା 2 ଏବଂ 25 ଲବ୍ଧାଙ୍କର ବାରମ୍ବାରତା 1। ତାପରେ ମୁଁ କହିଥିଲି ତୃତୀୟ ସୋପାନ ଥିଲା ଲବ୍ଧାଙ୍କ ଏବଂ ବାରମ୍ବାରତା ଦ୍ୱୟର ଗୁଣଫଳ ସ୍ଥିର କରିବା, ଯାହାକୁ ଆମେ ସିଗ୍ମା ଏଫ୍ ଏକ୍ସ ଆଖ୍ୟା ଦେବା। ତାହେଲେ 5 multiplied by 3 15, 10 multiplied by 4 40, 15 multiplied by 5 75, 20 multiplied by 2 that is 40, 25 multiplied by 1 that is 25. ବର୍ତ୍ତମାନ କ'ଣ କରିବା? ସିଗ୍ମା ଏଫ୍ ସ୍ଥିର କରିବା ଏବଂ ସିଗ୍ମା ଏଫ୍ ଏକ୍ସ ମଧ୍ୟ ସ୍ଥିର କରିବା। ସିଗ୍ମା ଏଫ୍ କେତେ ଦେଖ ପିଲାମାନେ, 1 2 3 5 8 4 12 3 15। ବର୍ତ୍ତମାନ ବାରମ୍ବାରତା ଏବଂ ଉଚ୍ଚତା ଗୁଡ଼ିକର ସମଷ୍ଟି, ଯେଉଁଟାକୁ ଆମେ ସିଗ୍ମା ଏଫ୍ ଏକ୍ସ ଆକାରରେ ଲେଖିବା, ସେଠି କେତେ ହେବ? 5 5 10 5 15, 5 ରଖି ଆଣିଲା 1, 3 4 7 7 14, 4 18 1 19। ଦେଖ, ହିସାବ କର ଭଲ ଭାବରେ। ବର୍ତ୍ତମାନ ଆମେ ମାଧ୍ୟମାନ ନିର୍ଣ୍ଣୟର ସୂତ୍ରଟିକୁ ଲେଖିବା। Sigma F X divided by sigma F. ବର୍ତ୍ତମାନ ସିଗ୍ମା ଏଫ୍ ଏକ୍ସ ହେଲା 195 divided by 15। ତାମାନେ 13 ହେଉଛି ମିନ୍ ବା ମାଧ୍ୟମାନ, ତଥ୍ୟାବଳୀର ମାଧ୍ୟମାନ ହେଉଛି 13। ତାମାନେ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀକୁ ନେଲେ ପ୍ରଥମେ ତଥ୍ୟଗୁଡ଼ିକୁ ବା ଲବ୍ଧାଙ୍କ ଗୁଡ଼ିକୁ ଲେଖିବା, ଦ୍ୱିତୀୟରେ ତା'ର ଅନୁରୂପ ବାରମ୍ବାରତା ଗୁଡ଼ିକୁ ତା'ର ଡାହାଣ ପଟେ ସାରଣୀରେ ଲେଖିବା ଏବଂ ତତ୍ପରେ ଲବ୍ଧାଙ୍କ ଏବଂ ବାରମ୍ବାରତା, ଆମେ ଏଠି ଲବ୍ଧାଙ୍କ ଗୁଣନ ବାରମ୍ବାରତା ଗୁଡ଼ିକୁ ଲେଖିବା ଏବଂ ତା'ର ସମଷ୍ଟି ସିଗ୍ମା ଏଫ୍ ନାମ ଦେଇ ସ୍ଥିର କରିବା। ତାହେଲେ ମାଧ୍ୟମାନ ନିର୍ଣ୍ଣୟର ସୂତ୍ର ପ୍ରୟୋଗ ପରେ ଆମେ ପାଇଲେ ତଥ୍ୟାବଳୀର ମାଧ୍ୟମାନ ହେଲା 13। ବୁଝିହେଲା? ବର୍ତ୍ତମାନ ଆସ, ଆମର ଯଦି ତଥ୍ୟାବଳୀ ସଂଖ୍ୟା ବଢ଼ିଯାଇଥାନ୍ତା ଏବଂ ବାରମ୍ବାରତା ମଧ୍ୟ ତଦନୁଯାୟୀ ବଢ଼ିଥାନ୍ତା, ତାହେଲେ ହିସାବ କରିବାର ସମୟଟା ବଢ଼ିଯାଇଥାନ୍ତା। ତେଣୁ କେତେ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟାର ଗୁଣନ ତଥା ଯୋଗର ଆବଶ୍ୟକତା ନେଇ ଆମେ ମାଧ୍ୟମାନ ସ୍ଥିର କରିବାକୁ ପଡ଼ିଥାନ୍ତା। କିନ୍ତୁ ଏ ଅସୁବିଧାଟିକୁ ଦୂର କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅବଲମ୍ବନ କରାଯାଏ। ତାକୁ ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ନାମରେ ଅଭିହିତ କରିବା। ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ନାମରେ ଅଭିହିତ କରିବା। ସେ ପ୍ରଣାଳୀଟି କ'ଣ? ଗୋଟିଏ ହେଲା, ଆମେ କ'ଣ ପାଇଁ ଏ ବିଚ୍ୟୁତି ବା ସଂକ୍ଷିପ୍ତ ପ୍ରଣାଳୀଟିକୁ ଚୁଜ୍ କରିଛେ, କାହିଁକି? ଗୋଟିଏ ହେଲା ତଥ୍ୟାବଳୀର ସଂଖ୍ୟା ସଂଖ୍ୟା ଅନୁଯାୟୀ ବାରମ୍ବାରତାର ବୃଦ୍ଧି ଏବଂ ବଡ଼ ବଡ଼ ସଂଖ୍ୟାର ଅପରେସନ୍ ବା ପ୍ରକ୍ରିୟା, ଗୁଣନ ବା ଯୋଗ। ଏଥିରୁ ଅବ୍ୟାହତି ପାଇବା ପାଇଁ ଆମେ ଏହି ସଂକ୍ଷିପ୍ତ ପ୍ରଣାଳୀଟିକୁ ଚୁଜ୍ କରିବା। ସେ ପ୍ରଣାଳୀଟି କ'ଣ, ଆସ ଦେଖିବା। ସଂକ୍ଷିପ୍ତ ପ୍ରଣାଳୀରେ ଆମକୁ ଗୋଟିଏ ଧରି ନେବାକୁ ପଡ଼ିବ ବା ଯାହା ତଥ୍ୟ ଦିଆହେଇଛି ସେଥିମଧ୍ୟରୁ ଗୋଟେ ଧରି ନେବାକୁ ପଡ଼ିବ ଆଜ୍ୟୁମ୍ଡ ବା ଆରମ୍ଭ ମିନ୍, ଆଜ୍ୟୁମ୍ଡ ମିନ୍ ବା ଆରମ୍ଭ ମିନ୍ ବା ଆରମ୍ଭ ବିନ୍ଦୁ ବୋଲି କହିବା। ଆସ ଏ ଆରମ୍ଭ ବିନ୍ଦୁ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଗୋଟିଏ ଦିଆହେଇଛି, ଗୋଟିଏ ଲବ୍ଧାଙ୍କ କଥା ବିଚାର କରିବା। ଗୋଟେ 69, 70, 71, 72, 73, ଇଏ ଗୋଟିଏ ଲବ୍ଧାଙ୍କ ବା ତଥ୍ୟ ଦିଆଯାଇଛି। ମନେକର ପାଞ୍ଚୋଟି ଲବ୍ଧାଙ୍କ ଏବଂ ଆମେ ଆରମ୍ଭ ବିନ୍ଦୁ ସାହାଯ୍ୟରେ ଆମେ ଏହାର ମାଧ୍ୟମାନ କେମିତି ସ୍ଥିର କରିବା। ଆମେ ଆଗରୁ ମାଧ୍ୟମାନ ନିର୍ଣ୍ଣୟର ପ୍ରଣାଳୀ ଜାଣିଛେ, କାରଣ ସେ ସବୁକୁ ମିଶେଇବା। ମିଶେଇଲେ ପାଇବା 355। ଦେଖ ଆଉ ଥରେ, 355। ବର୍ତ୍ତମାନ ସିଗ୍ମା ଏଫ୍ ଏକ୍ସ ବା sigma X divided by sigma F ନେଇପାରିବା ନା ନାହିଁ ମାଧ୍ୟମାନ ସ୍ଥିର କରିବା ପାଇଁ? ତାମାନେ 71, 71 ହେଲା ଏଇ ତଥ୍ୟାବଳୀର ମାଧ୍ୟମାନ। ବର୍ତ୍ତମାନ ଆରମ୍ଭ ବିନ୍ଦୁ ନେଇ ଆମେ ଏଟାକୁ କେମିତି କରିବା? ମନେକର 69, 70, 71, 72, 73 ପ୍ରଭୃତି ନେଇ ଆମେ ଗୋଟିଏ ତଥ୍ୟାବଳୀକୁ ଅନୁମାନ କରିବା। ସେ ଅନୁମାନରୁ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେବା, ଯେଉଁ ସଂଖ୍ୟାଟି ମାନେ ପ୍ରାୟ ସମଦୂରବର୍ତ୍ତୀ ହେଉଥିବ ବିନ୍ଦୁମାନଙ୍କ ଠାରୁ। ଦେଖ, ବର୍ତ୍ତମାନ ଆମେ ନେବା ଗୋଟିଏ 71। ତାହେଲେ 71ଟା 69 ଠାରୁ, 70 ଠାରୁ, 71 ଠାରୁ, 72 ଠାରୁ, 73 ଠାରୁ ଯଥାକ୍ରମେ କେତେ ସାନ କି ବଡ଼ ଆମେ ତାକୁ ଲେଖିପାରିବା। ତାମାନେ ମାଧ୍ୟମାନଟା ଆମେ ବାହାର କରୁଥିଲେ 1/5 69 plus 70 plus 71 plus 72 plus 73। ଆମେ ୟାକୁ ମାଧ୍ୟମାନ କହିବା। ବର୍ତ୍ତମାନ ମୁଁ ଯଦି ଧର 72 ଆମେ ନେବି ବା ନେବା, ତାହେଲେ 69 ଠାରୁ ତାମାନେ ଆମେ ଲେଖିବା 69ଟା ବିଯୁକ୍ତ 72, 70ଟାକୁ ଲେଖିବା 70 ବିଯୁକ୍ତ 72। ଆମେ ଏଭଳି ନେଇପାରିବା ଏବଂ ତା ସହିତ କେତେ ମିଶେଇବା? 71 ବିଯୁକ୍ତ 72, 72 ବିଯୁକ୍ତ 72, ଯୁକ୍ତ 73 ବିଯୁକ୍ତ 72। ଏବଂ ସବୁଥରେ ଆମେ ଦେଖିବାକୁ ପାଇବା ଯେ 72 69 ଠାରୁ 3 ବେଶୀ ବା 69 72 ଠାରୁ -3 କମ୍ ବା 3 କମ୍, 70 72 ଠାରୁ 2 କମ୍, 71 72 ଠାରୁ 1 କମ୍, ସେମିତି 72 72 ଠାରୁ 0 କମ୍, ସେମିତି 73 72 ଠାରୁ 1 ଅଧିକ। ତାମାନେ ଏଗୁଡ଼ିକୁ ଆମେ ବିଚ୍ୟୁତି ଆଖ୍ୟା ଦେବା, ଅର୍ଥାତ୍ ଲବ୍ଧାଙ୍କ ବିଯୁକ୍ତ ଆରମ୍ଭ ବିନ୍ଦୁ ନେଲେ ଆମେ ଏହା ପାଇବା। ସେମାନେ ହେଲେ କେତେ? -5। ଏଇଟା ହେଲା ବିଚ୍ୟୁତିମାନଙ୍କର ସମଷ୍ଟି। ଯଦି ମୁଁ ଲେଖିବି ବିଚ୍ୟୁତି ଆକାରରେ, ତାହେଲେ କ'ଣ ଲେଖିବି? ଆମେ ବିଚ୍ୟୁତିମାନଙ୍କୁ ନେଇ ଆମେ କ'ଣ କରିପାରିବା? ତାମାନେ ଆଗ ପ୍ରଥମେ 5ଟି 72କୁ 5 ଦ୍ୱାରା ଭାଗ କରିବା, ଯୁକ୍ତ ଏ ବିଚ୍ୟୁତିମାନଙ୍କର ସମଷ୍ଟି ନେବା, କେତେ ହେଲା? -5/5। କାରଣ ପ୍ରକୃତରେ ସେଇଟା ଥିଲା 1/5, 69 plus 70 plus 71 plus 72 plus 73। ତାକୁ ମଧ୍ୟ ଲେଖାଯାଇପାରେ। ଆମେ କେତେ ଲେଖିବା? 69 ମାଇନସ୍ 72 ପ୍ରଭୃତି ନେଇ ଆମେ 5ଟି 72 ମିଶାଇ ଦେବା। ବର୍ତ୍ତମାନ ଦେଖିଲ ପିଲାମାନେ, କେତେ ହେଲା? 72 minus 1 is equal to 71। ତେଣୁ ଏ ଆରମ୍ଭ ବିନ୍ଦୁ ସଂକ୍ରାନ୍ତରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆସ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଉଦାହରଣକୁ ଦେଖିବା। ଗୋଟେ 12 ଜଣ ପିଲାଙ୍କର ଉଚ୍ଚତା ଗୋଟେ ନିମ୍ନ ସାରଣୀରେ ଦିଆଯାଇଛି ଏବଂ ଯାହାର ବାରମ୍ବାରତା ଆମେ ପୂର୍ବରୁ ଜାଣିଥିଲେ, 69ର ବାରମ୍ବାରତା 4, 70ର ବାରମ୍ବାରତା 2, 71ର ବାରମ୍ବାରତା 3, 72ର ବାରମ୍ବାରତା 2 ଏବଂ 73ର ବାରମ୍ବାରତା 1। ବର୍ତ୍ତମାନ ଆରମ୍ଭ ବିନ୍ଦୁ 70 ନେବା। ଆରମ୍ଭ ବିନ୍ଦୁଟିକୁ 70 ନେବା। ଆମେ ପୂର୍ବରୁ ଆମେ 71 ନେଇ ଆରମ୍ଭ ବିନ୍ଦୁ ମାଧ୍ୟମରେ ଆମେ ମାଧ୍ୟମାନ ସ୍ଥିର କରିଥିଲେ। ବର୍ତ୍ତମାନ ଏଇଠି କ୍ଲିଅର ହେବା। ଗୋଟିଏ ହେଲା, ଆରମ୍ଭ ବିନ୍ଦୁ ଯଦି 70 ହେଲା, ତାହେଲେ ବିଚ୍ୟୁତି କେମିତି ବାହାର କରିବା? ବିଚ୍ୟୁତି ହେଲା 69 ବିଯୁକ୍ତ 70, ସେଇଟା ହେବ -1। ସେମିତି 70 ବିଯୁକ୍ତ 70, ସେଠି ହେବ 0। 71 ବିଯୁକ୍ତ 70 1। 72 ବିଯୁକ୍ତ 70 2। 73 ବିଯୁକ୍ତ 70, ସେଇଟା ହେଲା 3। ତାହେଲେ ଏଇଠି ବିଚ୍ୟୁତିଟା ମନେ ରଖ। ବିଚ୍ୟୁତି ହେଲା ଲବ୍ଧାଙ୍କ ବା ତଥ୍ୟ ବିଯୁକ୍ତ ଆରମ୍ଭ ବିନ୍ଦୁ। ତାହେଲେ ବର୍ତ୍ତମାନ ବାରମ୍ବାରତା ଏବଂ ବିଚ୍ୟୁତି FY ସ୍ଥିର କରିବା। ବାରମ୍ବାରତା ଆଉ ବିଚ୍ୟୁତି କେତେ ହେଲା? -4, 2 multiplied by 0 0, 3 multiplied by 1, that is 1, 2 multiplied by 2, that is 4, 1 multiplied by 3, that is 3। ଦେଖ ପିଲାମାନେ, ଆରମ୍ଭ ବିନ୍ଦୁ ଯଦି ମାଧ୍ୟମାନ ଏମ୍ ସ୍ଥିର କରିବା, ତାହେଲେ ଆରମ୍ଭ ବିନ୍ଦୁ ସହ sigma FY by sigma F। Sigma F 12 ଜଣ ପିଲାଙ୍କର ଦିଆଯାଇଛି। ବର୍ତ୍ତମାନ ସିଗ୍ମା FY ସ୍ଥିର କରିବା, କେତେ ହେଲା ଦେଖ। -4 ପ୍ଲସ୍ 4 କ୍ୟାନସଲ୍ ହେଇଯିବା ପରେ ବାକି ରହିଲା 4।
ବର୍ତ୍ତମାନ ଆସ ଦେଖିବା, ସୂତ୍ରଟିରେ ଆମେ ଯଥାସ୍ଥାନରେ ପ୍ରୟୋଗ କରିବା। ଆରମ୍ଭ ବିନ୍ଦୁ ଆମେ 70 ନେଇଛେ, ଯୁକ୍ତ ସିଗ୍ମା ଏଫ୍ ୱାଇ ହେଲା 4 ଡିଭାଇଡେଡ଼ ବାଇ ସିଗ୍ମା ଏଫ୍ ହେଲା 12। ତାହେଲେ ଆମେ ବାହାର କରିବା 70 plus 1 by 3, that is 70 whole number 1 by 3, that is 210 by 3। ତାମାନେ ଦେଖ, ଆମେ ପାଇଲେ 211 ପାଖାପାଖି। 70.3। ବର୍ତ୍ତମାନ ଦେଖିବା ଯେ ଆମର ଏଠି ବ୍ୟବହୃତ ସୋପାନ ଗୁଡ଼ିକ କ'ଣ ହେଲା। ସୋପାନଟି ହେଲା, ଲବ୍ଧାଙ୍କ ଗୁଡ଼ିକୁ ପ୍ରଥମେ ନେବା, ତା'ର ଅନୁରୂପ ବାରମ୍ବାରତା ଗୁଡ଼ିକୁ ତା'ର ଦକ୍ଷିଣ ପାର୍ଶ୍ୱରେ ଲେଖିବା ଏବଂ ପ୍ରଥମେ 69, 70, 71, 72, 73 ମଧ୍ୟରୁ ପାଖାପାଖି, ସେମାନଙ୍କର ପାଖାପାଖି ଏଭଳି ଗୋଟିଏ ସଂଖ୍ୟା ନେବା ଯାହା ପ୍ରାୟ ସମଦୂରରେ ରହୁଥିବେ। ତାମାନେ ଆମେ 70କୁ ଆରମ୍ଭ ବିନ୍ଦୁ ନେଲେ। ଆରମ୍ଭ ବିନ୍ଦୁଟିକୁ ସ୍ଥିର କରିସାରିଲା ପରେ ବିଚ୍ୟୁତି ଗୁଡ଼ିକ, ବିଚ୍ୟୁତି ମାନେ ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁଟି ବିୟୋଗ କରି ବିଚ୍ୟୁତି ଗୁଡ଼ିକୁ ଲେଖିଲେ ଏବଂ ଚତୁର୍ଥ ସୋପାନ ହେଲା ବାରମ୍ବାରତାକୁ ବିଚ୍ୟୁତି ଦ୍ୱାରା ଗୁଣିଲେ ଏବଂ ଗୁଣି ସେମାନଙ୍କର ସମଷ୍ଟି ସିଗ୍ମା ଏଫ୍ ୱାଇ ସ୍ଥିର କଲେ ଏବଂ ପରିଶେଷରେ ଆମେ ମାଧ୍ୟମାନ ନିର୍ଣ୍ଣୟର ସୂତ୍ରଟିକୁ ଲେଖିଲେ। ସେଟି ହେଲା ଆରମ୍ଭ ବିନ୍ଦୁ ଯୁକ୍ତ sigma F Y by sigma F। ଏଠି ଲେଖିଲେ ହେବ ଆରମ୍ଭ ବିନ୍ଦୁ ଯୁକ୍ତ ବାରମ୍ବାରତା ଗୁଣନ ବିଚ୍ୟୁତିମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ବାରମ୍ବାରତାର ସମଷ୍ଟି। ଆମେ ଏଇଟିକୁ କହିବା ତଥ୍ୟାବଳୀର ମାଧ୍ୟମାନ। ହେଲା, ପ୍ରଥମେ ଆରମ୍ଭ ବିନ୍ଦୁଟିକୁ ଜାଣିବା ଦରକାର, ତାପରେ ତଥ୍ୟଗୁଡ଼ିକ ଲେଖିଲେ, ତାର ନେକ୍ସଟ ଷ୍ଟେପ୍ ହେଲା ତାର ବାରମ୍ବାରତା ଗୁଡ଼ିକୁ ଉଲ୍ଲେଖ କଲେ ଏବଂ ବିଚ୍ୟୁତି ଗୁଡ଼ିକୁ ସ୍ଥିର କଲେ ଏବଂ ବାରମ୍ବାରତା ଗୁଣନ ବିଚ୍ୟୁତି ନେଇ ସେମାନଙ୍କର ସମଷ୍ଟି ସ୍ଥିର କଲେ। ଆଗରୁ 12 ଜଣ ପିଲାଙ୍କର ଅର୍ଥାତ୍ ସିଗ୍ମା ଏଫ୍ 12 ଦିଆଯାଇଛି କହିଲେ ଚଳେ, ବା ଆମେ ମିଶାଇ ପରୀକ୍ଷା କରି ଦେଖିପାରିବା ଏବଂ ସେହି ଅନୁସାରେ ସୂତ୍ରରେ ପ୍ରୟୋଗ କଲେ ଆମେ ମାଧ୍ୟମାନ, ତଥ୍ୟାବଳୀର ମାଧ୍ୟମାନଟି ପାଇପାରିବା। ହେଲା ପିଲାମାନେ, ତାର ସୋପାନ ଗୁଡ଼ିକୁ ମନେ ରଖ ଏବଂ ତାର ଟେବୁଲ ଯାହା ଆବଶ୍ୟକ ତାକୁ ଲକ୍ଷ୍ୟ କର। ତାହେଲେ ଜାଣିପାରିଲ କି କାହିଁକି ଏ ସଂକ୍ଷିପ୍ତ ପ୍ରଣାଳୀକୁ ଆମେ ବିଚ୍ୟୁତି ପ୍ରଣାଳୀ କହିଲେ? ଏ ସଂକ୍ଷିପ୍ତ ପ୍ରଣାଳୀକୁ ବିଚ୍ୟୁତି ମାଧ୍ୟମରେ ପ୍ରକାଶିତ ତଥ୍ୟାବଳୀକୁ ଆଧାର କରି ମାଧ୍ୟମାନ ସ୍ଥିର କରୁଛେ, ସେଇଥିପାଇଁ ଉକ୍ତ ପ୍ରଣାଳୀକୁ ବିଚ୍ୟୁତି ପ୍ରଣାଳୀ କୁହାଗଲା। ପ୍ରଥମେ ପଢ଼ିଥିଲେ କେବଳ ତଥ୍ୟଗୁଡ଼ିକ ଦିଆଯାଇଛି, ବାରମ୍ବାରତା ବିହୀନ ତଥ୍ୟଗୁଡ଼ିକୁ ନେଇ ଆମେ ମାଧ୍ୟମାନ ସ୍ଥିର କରିଥିଲେ, କାରଣ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ସେଟା ଥିଲା sigma X divided by sigma ବା that is N ବା ଲବ୍ଧାଙ୍କ ସଂଖ୍ୟା ନେଲେ ଆମେ ମାଧ୍ୟମାନ ପାଉଥିଲେ। ଦ୍ୱିତୀୟରେ ବାରମ୍ବାରତା ବିତରଣ ସାରଣୀରେ ଆମେ ଦୁଇଟି କଥା ପାଇଲେ।
ଗୋଟିଏ ହେଲା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀକୁ ଆଧାର କରି ମାଧ୍ୟମାନ କେମିତି ସ୍ଥିର କରିବା। ତାର ପରବର୍ତ୍ତୀରେ ସଂକ୍ଷିପ୍ତ ପ୍ରଣାଳୀରେ ଆମେ କିଭଳି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟକୁ ନେଇ ମାଧ୍ୟମାନ ସ୍ଥିର କରିପାରିବା ସମ୍ଭବ ହୋଇପାରିଲା, ତାକୁ ମଧ୍ୟ ଦେଖିଥିଲେ। ବର୍ତ୍ତମାନ ଦେଖିବା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ। ଭାଗ ବିଭକ୍ତ କ୍ଲାସ୍ 9ରେ ତୁମେ ପଢ଼ିଛ ପିଲାମାନେ। ଭାଗ ବିଭକ୍ତ ବା କ୍ଲାସ୍ ଇଣ୍ଟରଭାଲ, ଯେତେ ଗୁଡ଼ିଏ ତଥ୍ୟ ନିଆଯାଇଛି ସେଗୁଡ଼ିକୁ ଗୋଟେ ନିର୍ଦ୍ଦିଷ୍ଟ ଭାଗରେ ସଜେଇ ରଖି ଯଦି ତାର ବାରମ୍ବାରତା ଦିଆଯାଇଛି ତାକୁ ସେଠି ଉଲ୍ଲେଖ କରି ସେ ତଥ୍ୟାବଳୀର ମାଧ୍ୟମାନ କେମିତି ସ୍ଥିର କରିବା ସେ ପ୍ରଣାଳୀକୁ ଅବଲୋକନ କରିବା। ଦେଖ ପିଲାମାନେ, ଗୋଟେ ହେଲା ଯେତେ ଗୁଡ଼ିଏ ସମ୍ଭାଗ ଦିଆହେଇଛି, ପ୍ରଥମଟି ହେଲା ସମ୍ଭାଗର ମଧ୍ୟବିନ୍ଦୁ ନିରୂପଣ କରିବା। ତାପରେ ମଧ୍ୟବିନ୍ଦୁକୁ ଅନୁରୂପ ସମ୍ଭାଗର ବାରମ୍ବାରତା ଏଫ୍ ଦ୍ୱାରା ଗୁଣନ କରି ଗୁଣଫଳ ଏଫ୍ ୱାଇ ସ୍ଥିର କରିବା। ତତ୍ପରେ ସମ୍ଭାଗର ମଧ୍ୟବିନ୍ଦୁ ଓ ବାରମ୍ବାରତାର ଗୁଣଫଳମାନଙ୍କର ସମଷ୍ଟି ସିଗ୍ମା ଏଫ୍ ୱାଇ ଏବଂ ବାରମ୍ବାରତାମାନଙ୍କର ସମଷ୍ଟି ସିଗ୍ମା ଏଫ୍ ସ୍ଥିର କରିବା। ଦେଖ ଚାରୋଟି, ଗୋଟିଏ ହେଲା ସମ୍ଭାଗ ଗୁଡ଼ିକୁ ନେବା ଏବଂ ସମ୍ଭାଗର ମଧ୍ୟବିନ୍ଦୁ ନିରୂପଣ କରିବା, ମନେ ରଖ। ତାପରେ ସମ୍ଭାଗର ମଧ୍ୟବିନ୍ଦୁ ଏବଂ ବାରମ୍ବାରତାର ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ସ୍ଥିର କରିବା। ପ୍ରତ୍ୟେକ କ୍ଷେତ୍ରରେ ଆମେ ସ୍ଥିର କରିବା। ତତ୍ପରେ ଦ୍ୱିତୀୟ ସୋପାନରେ ଯେତେ ଗୁଡ଼ିଏ ଗୁଣଫଳ ପାଇଲେ ତାର ସମଷ୍ଟି ସ୍ଥିର କରିବା ଏବଂ ତାକୁ ସିଗ୍ମା ଏଫ୍ ୱାଇ ଆଖ୍ୟା ଦେବା। କାରଣ ମଧ୍ୟବିନ୍ଦୁକୁ ଯଦି ୱାଇ ନେବା ଏବଂ ବାରମ୍ବାରତାକୁ ଯଦି ଏଫ୍ ନେବା, ତାହେଲେ ସେମାନଙ୍କର ଗୁଣଫଳମାନଙ୍କର ସମଷ୍ଟି ହେଲା ସିଗ୍ମା ଏଫ୍ ୱାଇ। ତାପରେ ବାରମ୍ବାରତାମାନଙ୍କର ସମଷ୍ଟି ବା sum of the frequencies sigma F ସ୍ଥିର କରିବା। ତାପରେ ମାଧ୍ୟମାନର ସୂତ୍ର M is equal to sigma F Y by sigma F ନେଇ ମାଧ୍ୟମାନ ସୂତ୍ରଟିକୁ ନେଇ ଆମେ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କରିପାରିବା। ଭଲ ଭାବରେ ରଖ, ଗୋଟିଏ ତଥ୍ୟାବଳୀର ଦେଖ ପିଲାମାନେ, ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଭାଗ ବିଭକ୍ତ ସାରଣୀରେ ଦିଆହେଇଛି ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ହୋଇଛି। ତାହେଲେ ଏଠି କେତୋଟି ସମ୍ଭାଗ ଅଛି? 0 to 10, 10 to 20, 20 to 30, 30 to 40, 40 to 50, 50 to 60, 60 to 70। ତାହେଲେ ଏଗୁଡ଼ିକ ହେଲା ଆମର 7ଟି ସମ୍ଭାଗ ଏବଂ ସେମାନଙ୍କର ବାରମ୍ବାରତା ମଧ୍ୟ ଦିଆଯାଇଛି। ପ୍ରଥମ ସମ୍ଭାଗ ଅର୍ଥାତ୍ 0 ଟୁ 10ର ବାରମ୍ବାରତା 1, ଦ୍ୱିତୀୟ ସମ୍ଭାଗ 10 ଟୁ 20ର ବାରମ୍ବାରତା 7, ତୃତୀୟ ସମ୍ଭାଗ 20 ଟୁ 30ର ବାରମ୍ବାରତା 24 ଏବଂ ଚତୁର୍ଥ ସମ୍ଭାଗର ବାରମ୍ବାରତା 36, ପଞ୍ଚମ ସମ୍ଭାଗର ବାରମ୍ବାରତା 25, ଷଷ୍ଠ ସମ୍ଭାଗର ବାରମ୍ବାରତା 6 ଏବଂ ସପ୍ତମ ସମ୍ଭାଗର ଅର୍ଥାତ୍ 60 ଟୁ 70ର ବାରମ୍ବାରତା 1। ମନେ ପକାଅ, ସମ୍ଭାଗ ବାରମ୍ବାରତା ଲେଖିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ଭାଗର ମଧ୍ୟବିନ୍ଦୁ ଯାହା ୱାଇ ନାମରେ ନାମିତ ତାକୁ କରିବା, ସେଇଟା ହେଲା ସ୍ଥିର କରିବା।
ସମ୍ଭାଗର ମଧ୍ୟବିନ୍ଦୁ ମନେ ରଖ ପିଲାମାନେ, ଯଦି ଗୋଟିଏ ଭାଗ ବା ଗୋଟିଏ ସମ୍ଭାଗର 0 to 10 ବା 10 to 20 ପ୍ରଭୃତି ଯଦି ନିଆଯାଏ, ତାହେଲେ ପ୍ରଥମ ଯୁକ୍ତ ଦ୍ୱିତୀୟ ଡିଭାଇଡେଡ଼ ବାଇ 2। ଗୋଟେ ହେଲା 0 plus 10 divided by 2, that is equal to 5। ସେଭଳି 10 plus 20 divided by 2, that is 15। And ଏଇଭଳି ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ସ୍ଥିର କରିବା। ଇଏ ହେଲା ଉଚ୍ଚ ସମ୍ଭାଗ ସୀମା, ଗୋଟିଏ ହେଲା ନିମ୍ନ ସମ୍ଭାଗ ସୀମା। ସେଇଭଳି 40ରୁ 50, ତାହେଲେ ଉଚ୍ଚ ସମ୍ଭାଗ ସୀମା L2 ହେଲାବେଳେ ନିମ୍ନ ସମ୍ଭାଗ ସୀମା L1 ନେବା ଏବଂ ମଧ୍ୟବିନ୍ଦୁ କେମିତି ବାହାର କରିବା? L1 plus L2 divided by 2। ତାହେଲେ ବର୍ତ୍ତମାନ ଦେଖ, 0 to 10 5, 10 to 20 15, 20 to 30 ଅର୍ଥାତ୍ 20 plus 30 divided by 2, that is 25, 30 plus 40 divided by 2, that is 35, 40 plus 50 divided by 2, that is 45, 50 plus 60 divided by 2, 55 ଏବଂ 60 plus 70 divided by 2, that is 65। ବର୍ତ୍ତମାନ ଆମେ ବାରମ୍ବାରତା ଏବଂ ସମ୍ଭାଗର ମଧ୍ୟବିନ୍ଦୁ ଏଇ ଦୁଇଟିର ଗୁଣଫଳ ସ୍ଥିର କରିବା ପ୍ରତ୍ୟେକ ସମ୍ଭାଗ ପାଇଁ। ଆସ ଦେଖିବା। ସେ ଗୁଣଫଳ କେମିତି ସ୍ଥିର କରିବା। 1 into 5 5, 7 into 15 10, 24 into 25 35 into 36 1260, 20 45 into 25 ଦେଖ ଭଲ ଭାବରେ ଗୁଣ। 55 into 6 65 into 1। ଆସ ଆମେ ସିଗ୍ମା FYT ସ୍ଥିର କରିବା। ବର୍ତ୍ତମାନ sigma FY is equal to 100। ମିଶେଇ ଦେଖ, 6 1 7 5 12 6 18 4 22 7 22 8 30 3 3 2 5 3 8 2 10 100। ତାହେଲେ ବାରମ୍ବାରତା ମାନଙ୍କର ସମଷ୍ଟି 100, କାରଣ ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ନିଆଯାଇଛି। ବର୍ତ୍ତମାନ ଆମେ ମାଧ୍ୟମାନ ସ୍ଥିର କରିବାକୁ ହେଲେ ଆମେ କ'ଣ କରିବା? ସିଗ୍ମା FY ବାହାର କରିବା ଡିଭାଇଡେଡ଼ ବାଇ ସିଗ୍ମା F ସ୍ଥିର କରିବା, ତାହେଲେ ଆମେ ମାଧ୍ୟମାନ ପାଇପାରିବା। ବର୍ତ୍ତମାନ ଆମେ ସିଗ୍ମା FY କଥା ଚିନ୍ତା କରିବା। ଦେଖ, 3490। ଦେଖ, ଆଉ ଥରେ ମିଶାଇବା।
ତାହେଲେ this is sigma FY। ବର୍ତ୍ତମାନ ଆସ ଆମେ ମାଧ୍ୟମାନ ସୂତ୍ରଟିକୁ ପ୍ରୟୋଗ କରି ପ୍ରକୃତରେ ମାଧ୍ୟମାନ ଉପାର୍ଜନଟି ସ୍ଥିର କରିବା। ସିଗ୍ମା FY, ତାହେଲେ mean is equal to sigma FY by sigma F। Sigma F ହେଲା 3490 divided by 100, that is equal to 34.9। ତାହେଲେ ମାଧ୍ୟମାନ ଉପାର୍ଜନ ହେଲା 34.9। ତାହେଲେ ଜଣେ ବ୍ୟବସାୟୀ 100 ଦିନର ଉପାର୍ଜନକୁ ଗୋଟିଏ ସାରଣୀରେ ଲିପିବଦ୍ଧ କରି ତାର ମାଧ୍ୟମାନ ସ୍ଥିର କରିବାକୁ ଚାହିଁଲା, ବା ଆମେ ଯଦି ଚାହିଁମା ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସାରଣୀ ପ୍ରସ୍ତୁତ କରିବା। ଗୋଟେ ଲବ୍ଧାଙ୍କ, ସେମାନଙ୍କ ସହ ସମ୍ପୃକ୍ତ ବାରମ୍ବାରତା ଏବଂ ବାରମ୍ବାରତାମାନଙ୍କର ସମଷ୍ଟି, ସମ୍ଭାଗର ମଧ୍ୟବିନ୍ଦୁ ସ୍ଥିର କରିବା। ତାପରେ ବାରମ୍ବାରତା ଏବଂ ସମ୍ଭାଗର ମଧ୍ୟବିନ୍ଦୁର ଗୁଣଫଳ ସ୍ଥିର କରିକିରି ଗୁଣଫଳ ବାହାର କରିବା। ତାପରେ ମାଧ୍ୟମାନ M is equal to sigma FY by sigma F ପ୍ରୟୋଗ କଲେ ଆମେ ମାଧ୍ୟମାନଟି ପାଇପାରିଲେ। ବର୍ତ୍ତମାନ ଆମେ ସେଭଳି ତାକୁ କମ୍ପେୟାର କରିବା। କମ୍ପେୟାର କେମିତି କରିବା? ଗୋଟେ ଭାବ ବିଭକ୍ତ ନ ହେଇଥିବା ବାରମ୍ବାରତା ବିତରଣ ସାରଣୀରେ ଦତ୍ତ ଥିବା ତଥ୍ୟାବଳୀ ଏବଂ ଭାବ ବିଭକ୍ତ ହୋଇଥିବା ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରଦର୍ଶିତ ହୋଇଥିବା ତଥ୍ୟାବଳୀକୁ ଆମେ କେମିତି ନେଇପାରିବା। ବର୍ତ୍ତମାନ ଗୋଟିଏ ଆମେ ସାରଣୀ ନେବା, ଗୋଟିଏ ଗଣିତ 0 to 10, 10 to 20, 20 to 30, 30 to 40, 40 to 50, ଇଏ ପାଞ୍ଚୋଟି ସମ୍ଭାଗର ସମ୍ପୃକ୍ତ ବାରମ୍ବାରତା ଗୁଡ଼ିକ ଦିଆଯାଇଛି। ଏଗୁଡ଼ିକ ମନେକର ସମ୍ଭାଗର ବାରମ୍ବାରତା ଗୁଡ଼ିକ ହେଲା 5, 7, 12, 8 and 4। ତାମାନେ ଯଦି ସମ୍ଭାଗ ହୁଏ ଏବଂ ଏଇଟା ବାରମ୍ବାରତା ହୁଏ, ତାହେଲେ ଆମେ ବାହାର କରିବା ସମ୍ଭାଗର ମଧ୍ୟବିନ୍ଦୁ। ଦେଖ ପିଲାମାନେ, ସମ୍ଭାଗର ମଧ୍ୟବିନ୍ଦୁଟି ହେଲା 0 plus 10 divided by 2, 5, 10 plus 20 divided by 2, 15, 20 plus 30 divided by 12, that is 25, then 30 plus 40 divided by 2, that is 35, then 40 plus 50 divided by 2, that is 45। ତାହେଲେ y ପାଇଲେ। ସିଗ୍ମା ଏଫ୍ ଟି କେତେ ହେଲା ଦେଖ ପିଲାମାନେ। ବର୍ତ୍ତମାନ 25 ମଲ୍ଟିପ୍ଲାଏଡ୍ ବାଇ 12 300 ପାଇଲେ। ବର୍ତ୍ତମାନ 35 ମଲ୍ଟିପ୍ଲାଏଡ୍ ବାଇ 8 କେତେ ପାଇବା? 280 ପାଇବା, 280। ବର୍ତ୍ତମାନ 45କୁ 4ରେ ମଲ୍ଟିପ୍ଲାଏ କରିବା, ପାଇବା 180। ଦେଖ, ତାହେଲେ ସିଗ୍ମା FY ସ୍ଥିର କରିବାକୁ ପଡ଼ିବ, କାରଣ ମାଧ୍ୟମାନ ନିର୍ଣ୍ଣୟର ସୂତ୍ର ହେଲା sigma FY divided by sigma F, that is equal to sigma FY ସ୍ଥିର କରିସାରିଲା ପରେ ମୂଲ୍ୟଟି ପ୍ରୟୋଗ କରିବା, 890 divided by 36। ବର୍ତ୍ତମାନ ଆମେ ଏଇଟାକୁ ସରଳ କଲେ ଗୋଟିଏ ଦଶମିକ ମାନ ପାଇବା, ଯେଉଁଟି ହେଲା ପ୍ରକୃତ ମାଧ୍ୟମାନ। ବୁଝିଲ? ତାହେଲେ ସୋପାନ ଗୁଡ଼ିକ ହେଲା, ପ୍ରଥମେ ହେଲା କ୍ଲାସ୍ ଇଣ୍ଟରଭାଲ, ତାର ସମ୍ପୃକ୍ତ ବାରମ୍ବାରତା ଲେଖିଲେ, ତାପରେ କ୍ଲାସ୍ ଇଣ୍ଟରଭାଲ ବା ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିପାରିଲେ। ତାର ପରବର୍ତ୍ତୀ ହେଲା ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ ଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ସ୍ଥିର କରିଲେ, ସେଥିରୁ ସିଗ୍ମା ଏଫ୍ ୱାଇ ସ୍ଥିର କଲେ ଏବଂ ସିଗ୍ମା ଏଫ୍ ସ୍ଥିର କରିପାରିଲେ।